କେଉଁଠାରେ ଅବସ୍ଥିତ କୁକୁର ଦେବ ମନ୍ଦିର? କାହିଁକି ଲୋକେ ଏହି ମନ୍ଦିରରେ କୁକୁରକୁ କରନ୍ତି ପୂଜା? କୁକୁର ଦେବ ମନ୍ଦିରରେ ଲୋକେ ଯାହା ମନସ୍କାମନା କରନ୍ତି, ତାହା ପୂରଣ ହୋଇଯାଏ। ଏହି ମନ୍ଦିର ପଛରେ କ'ଣ ରହିଛି ରହସ୍ୟ? ହିନ୍ଦୁ ଧର୍ମରେ କୁକୁରକୁ ଅଛୁଆଁ ବୋଲି ବିବେଚନା କରାଯାଏ। ହେଲେ କିନ୍ତୁ ଏଇଠାରେ କୁକୁରକୁ ଭଗବାନଙ୍କ ଭଳି ପୂଜା କରାଯାଏ। ହଁ ଆଜ୍ଞା, ଏହି ଐତିହାସିକ କୁକୁରଦେବ ମନ୍ଦିର ପଛରେ ରହିଛି ଏକ ବଡ଼ ରହସ୍ୟ। ଛତିଶଗଡ଼ର ବାଲୋଡ଼ ଜିଲ୍ଲାର ଏକ ଗ୍ରାମରେ ଏହି ମନ୍ଦିର ଅବସ୍ଥିତ, ଯେଉଁଠାରେ ଭଗବାନ ଶିବଙ୍କ ପ୍ରତିମା ସ୍ଥାପିତ ହୋଇଛି। ଆଉ ସେଠାରେ ଏକ ଭକ୍ତ କୁକୁରର ପ୍ରତିମୂର୍ତ୍ତି ଅଛି, ଯାହା ଲୋକଙ୍କ ପାଇଁ ବିଶ୍ୱାସର ମୁଖ୍ୟ କେନ୍ଦ୍ର ଅଟେ। ବାସ୍ତବରେ ଏହା ଏକ ସ୍ମାରକ, ଯାହାକି ଭଗବାନ ଶିବଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ। ଏଥିସହିତ ଏହି ଅଞ୍ଚଳ ସମେତ ବହୁ ଦୂର ଅଞ୍ଚଳର ଲୋକମାନେ ଭକ୍ତି ସହିତ ଏଠାକୁ ଆସନ୍ତି। ବିଶ୍ୱାସ କରାଯାଏ ଯେ ହୃଦୟରେ ଭକ୍ତି ସହିତ କରାଯାଇଥିବା ମନସ୍କାମନା ଏଠାରେ ପୂରଣ ହୁଏ। ଏଥିସହିତ ଏହି ସ୍ଥାନରେ ଲୋକଙ୍କ ଅଦମ୍ୟ ବିଶ୍ୱାସ ରହିଥାଏ। ଏଭଳି ପରିସ୍ଥିତିରେ ନବରାତ୍ରି ଅବସରରେ ଏଠାରେ ଭକ୍ତଙ୍କ ଦ୍ୱାରା ଦୀପ ମଧ୍ୟ ଜଳାଯାଇଥାଏ। କୁହାଯାଏ, କୁକୁରଦେବ ମନ୍ଦିରର ଉପସ୍ଥିତି ଯୋଗୁଁ ଏହି ଗାଁ ଆଜି ସମଗ୍ର ରାଜ୍ୟରେ ପ୍ରସିଦ୍ଧି ଅର୍ଜନ କରିଛି। ଏହି ଐତିହାସିକ ଓ ପ୍ରତ୍ନତାତ୍ତ୍ୱିକ ମନ୍ଦିର 14ରୁ 15 ଶତାବ୍ଦୀ ମଧ୍ୟରେ ଫାନିନାଗା ରାଜବଂଶର ଶାସକମାନଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଏହି ମନ୍ଦିର ନିର୍ମାଣ ବିଷୟରେ ଏକ ରୋଚକ କିମ୍ବଦନ୍ତୀ ଅଛି। ଜଣେ ବ୍ୟକ୍ତି ଋଣ ପରିଶୋଧ କରିବାରେ ଅକ୍ଷମତା ହେତୁ ନିଜର ପୋଷା କୁକୁରକୁ ଉଦ୍ଧାର ଆଣିଥିବା ବ୍ୟକ୍ତିଙ୍କୁ ଦେଇଥିଲା। ଏହାପରେ ଯେତେବେଳେ ଟଙ୍କାଧାରୀଙ୍କ ଘରେ ଏକ ଚୋରି ହୋଇଥିଲା, ସେତେବେଳେ ସେହି କୁକୁରର ଚତୁରତା ଦ୍ୱାରା ସମସ୍ତ ଚୋରି ହୋଇଥିବା ଅଳଙ୍କାର ଏବଂ ସାମାନ ସେହି ବ୍ୟକ୍ତି ଫେରି ପାଇଲେ। ଏପରି ପରିସ୍ଥିତିରେ ଟଙ୍କାଦାତା ବହୁତ ଖୁସି ହୋଇ କୁକୁରକୁ ନିଜ ମାଲିକଙ୍କ ନିକଟକୁ ପଠାଇଦେଲେ। ହେଲେ କୁକୁରର ମାଲିକ ହଠାତ୍ କୁକୁରକୁ ଦେଖି କ୍ରୋଧିତ ହୋଇ କୁକୁରକୁ ହତ୍ୟା କରିଦେଲେ। ହେଲେ ଯେତେବେଳେ କୁକୁର ଟଙ୍କାଧାରୀଙ୍କ ଚୋରି ଜିନିଷ ଫେରାଇ ଦେଇଥିଲା ଜାଣିଲେ, ଏହାପରେ ସେ ଅନୁତାପ କରିବାକୁ ଲାଗିଲେ ଆଉ ଦୁଃଖର ସହ ନିଜ କୁକୁରକୁ ଏକ ସ୍ଥାନରେ ପୋତି ଦେଇଥିଲେ। ସେହି ସମାଧି ସ୍ଥାନ ସ୍ୱାମୀ ଭକ୍ତ କୁକୁରଙ୍କ ସ୍ମୃତିରେ ନିର୍ମିତ ହୋଇଥିଲା, ଯେଉଁଠାରେ ଏହି ମନ୍ଦିର 14ରୁ 15 ଶତାବ୍ଦୀ ମଧ୍ୟରେ ଫାନି ନାଗା ରାଜବଂଶର ଶାସକମାନଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ସେବେଠାରୁ ଆଜି ପର୍ଯ୍ୟନ୍ତ ଲୋକମାନେ ଏହି ମନ୍ଦିର ଉପରେ ଅଦମ୍ୟ ବିଶ୍ୱାସ ରଖିଛନ୍ତି। ଏହି ସମୟ ମଧ୍ୟରେ ଲୋକମାନେ ବିଶ୍ୱାସ କରନ୍ତି ଯେ ଭକ୍ତମାନେ ଏଠାକୁ ଆସି ଭଗବାନଙ୍କୁ ଯାହା ପ୍ରାର୍ଥନା କରନ୍ତି, ଭଗବାନ ତାହା ଶୁଣିଥାନ୍ତି। ସ୍ଥାନୀୟ ଲୋକଙ୍କ ଅନୁଯାୟୀ କାଶ କିମ୍ବା କୁକୁର କାମୁଡ଼ିବା ପାଇଁ ଲୋକମାନେ ଏଠାର ମାଟି ବ୍ୟବହାର କରନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।